यस्य ଶ୍ରୀ ପରମେଶ୍ୱରସ୍ୟ କୃପୟାं ମୂକୋऽପି ବାଚାଲତାं ପଙ୍ଗୁ ପର୍ବତଲଙ୍ଘନେ କିଳ ମହା ସାମର୍ଥ୍ୟମେତି କ୍ଷଣାତ୍। ଜନ୍ମାନ୍ଧୋऽପ୍ୟରବିନ୍ଦ ସଦୃଶଦୃଶୋ ଦ୍ୱନ୍ଦ୍ୱं କିମନ୍ୟ ପରಂ ବନ୍ଦେ ଚକ୍ରଧର ପ୍ରସନ୍ନବଦନಂ ଭକ୍ତସ୍ୟ ଚିନ୍ତାମଣି, ଭକ୍ତସ୍ୟ ଚିନ୍ତାମଣି। ପରମ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପ୍ରାତକାଳରେ ଶ୍ରୀ ଅଭୟଚରଣାରବିନ୍ଦରେ ଅନନ୍ତ କୋଟି ପ୍ରଣାମ। ନୀଳାଦ୍ରି ମଣ୍ଡପକୁ ଶତ ଶତ କୋଟି ପ୍ରଣାମ ପୂର୍ବକ ନୀଳାଚଳ ଧାମକୁ ଆମର ଜୟ ଜଗନ୍ନାଥ ଟିଭି ମାଧ୍ୟମରେ ଦର୍ଶନ କରୁଥିବା ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଶ୍ରଦ୍ଧା, ସମ୍ମାନ, ପ୍ରଣାମ ଜ୍ଞାପନ କରୁଛି ପଦ୍ମନାଭ। ମହାପ୍ରଭୁଙ୍କର ପରମ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର ଆଜି ଭଗବାନଙ୍କର ପୁଣି 12 ମାସର 13 ଯାତ୍ରା ଭିତରେ ଗୋଟିଏ ଯାତ୍ରା, ଯେଉଁ ଯାତ୍ରାଟି ଭୋଗ ହେଉଛି ତ୍ରିଦିନାତ୍ମକ ଯାତ୍ରାର ଆଜି ହେଉଛି ଦମନକ ଚତୁର୍ଦ୍ଦଶୀ ଯାତ୍ରା। ଦମନକ ଅସୁର ମହାପ୍ରଭୁ ତାକୁ ଉଦ୍ଧାର କରିବା ପରେ ଅଙ୍ଗୀକାର କରିଛନ୍ତି। ତେଣୁ ଗୋଟିଏ ସୁଗନ୍ଧି ତୃଣରେ ସିଏ ହେଉଛନ୍ତି ପରବର୍ତ୍ତୀ ପର୍ଯ୍ୟାୟରେ ଆବିର୍ଭାବ ହେଲେ। ସେଥିପାଇଁ ଭଗବାନ ସେ ସୁଗନ୍ଧି ତୃଣକୁ ଆନନ୍ଦର ସହିତ ନିଜେ ହେଉଛନ୍ତି ଅଙ୍ଗୀକାର କରିବା ସହିତ ଦେବତାମାନଙ୍କ ପାଇଁ ସେ ଉତ୍ସର୍ଗୀକୃତ ହୋଇଯାଇଛନ୍ତି ଦମନକାସୁର, ଯାହାକି ଦୟଣା ନାମକ ଏକ ସ୍ୱତନ୍ତ୍ର ସୁଗନ୍ଧି ତୃଣ। ସେ ବୃକ୍ଷ ଏଭଳି ବୃକ୍ଷ, ଭଗବାନଙ୍କର କୃପା ସେ ବୃକ୍ଷ ଉପରେ ଅଛି। ପ୍ରତ୍ୟେକ ବର୍ଷ ଏଇ ଦମନକ ଚତୁର୍ଦ୍ଦଶୀରେ ମହାପ୍ରଭୁ ଦୟଣାକୁ ପୁଣି ଚୋରି କରନ୍ତି ପୂର୍ବଦିନ ଏବଂ ଲାଗି ମଧ୍ୟ ହୁଏ। ତେଣୁ ସେ ଅଧିବାସ ପୂର୍ବରୁ ହେଇଛି, ଗତକାଲି ଆସିଛନ୍ତି ଏବଂ ଆଜି ଶ୍ରୀମନ୍ଦିର ମଧ୍ୟରେ ଦୟଣା ହେଉଛନ୍ତି ବୃକ୍ଷ ଅଛନ୍ତି। ଆଜି ମହାପ୍ରଭୁଙ୍କ ନୀତିକାନ୍ତି ଅନୁସାରେ ତାକୁ ମଧ୍ୟ ଆଜି ଲାଗି ହେବ। ଆମେ ନିଶ୍ଚିତ ଭାବରେ ତାପରେ ଆଲୋକପାତ କରିବା। ଏ କ୍ଷେତ୍ରରେ ପ୍ରତ୍ୟେକ ଯୁଗର ନୀତି ହେଉଛନ୍ତି ମହାପ୍ରଭୁଙ୍କ ପାଖରେ କରାଯାଇଥାଏ। ତାର କାରଣ ହେଉଛି ଏ କ୍ଷେତ୍ର ଏଭଳି କ୍ଷେତ୍ର ଯେଉଁ କ୍ଷେତ୍ରରେ କି ମହାପ୍ରଭୁଙ୍କୁ ଭକ୍ତଟିଏ ଦର୍ଶନ କରିଦେଲେ ତାର ଅଭିଳାଷ ପୂର୍ଣ୍ଣ ହୋଇଯାଏ। ଅନ୍ୟ କ୍ଷେତ୍ରେ କୃତಂ ପାପಂ ପୁଣ୍ୟକ୍ଷେତ୍ରେ ବିନଶ୍ୟତି। ତେଣୁ ଯାହା ପାପ ତାପ ସବୁ ଥାଏ, ଭକ୍ତମାନେ ପୁଣ୍ୟ କ୍ଷେତ୍ରରେ ଜଗନ୍ନାଥ ମହାପ୍ରଭୁଙ୍କ ପାଖରେ ପହଞ୍ଚି ଜଗନ୍ନାଥଙ୍କୁ ଯେତେବେଳେ ଦର୍ଶନ କରନ୍ତି ତାଙ୍କର ପାପ ବିନାଶ ହେଇଯାଏ। ସେଥିପାଇଁ ଭଗବାନଙ୍କର ପତିତ ପାବନ ନାରାୟଣ ସୁନ୍ଦର ଭାବରେ ପ୍ରଭୁଙ୍କର ସେଇ ଯେଉଁ ସିଂହଦ୍ୱାର ଗୁମୁଟରେ ଉପବେଶନ କରିଛନ୍ତି। ଭକ୍ତମାନେ ମହାପ୍ରଭୁଙ୍କୁ ମଧ୍ୟ ଦର୍ଶନ କରିବା ପାଇଁ ବ୍ୟଗ୍ରତାର ସହିତ ଚାଲିଛନ୍ତି। ଏ କ୍ଷେତ୍ର ଯେଉଁ ପୁରୁଷୋତ୍ତମ କ୍ଷେତ୍ର, ବ୍ୟାସଦେବଙ୍କ ରଚିତ ପ୍ରସିଦ୍ଧ ଅଷ୍ଟାଦଶ ପୁରାଣ ମଧ୍ୟରେ ଏ କ୍ଷେତ୍ରର ବିବିଧ ପ୍ରକାରକୁ ପୁରୁଷ ସ୍କନ୍ଦ ପୁରାଣର ଉତ୍କଳ ଖଣ୍ଡରେ ଯାହା ପୁରୁଷୋତ୍ତମ କ୍ଷେତ୍ର ମାହାତ୍ମ୍ୟ ବୋଲି ପ୍ରକାଶ ହୋଇଛନ୍ତି, ତା ଭିତରେ ଅଛନ୍ତି। ଏବଂ ଭଗବାନ ପତିତ ପାବନଙ୍କର ଅବକାଶ ଚାଲିଛି। ଏ ହେଉଛି ଅବକାଶ ନୀତି। କାରଣ ପ୍ରଭୁଙ୍କର ସେଇ ଯାହାକି ସହସ୍ର ଶୀର୍ଷା ମନ୍ତ୍ର, ଯାହାକୁ ପୁରୁଷ ସୂକ୍ତ କୁହାଯାଏ, ମହାପ୍ରଭୁଙ୍କର ସେଇ ପୁରୁଷ ସୂକ୍ତ ମନ୍ତ୍ରରେ ସ୍ନାନ ହୋଇଥାଏ ଏବଂ ଦାନ୍ତ ଘଷିବା, ଦିବ୍ୟ ସ୍ନାନ, ବସ୍ତ୍ର ଆଭୂଷଣ, ଏସବୁ ହେଉଛନ୍ତି ଅବକାଶ ଲୀଳାର ବ୍ୟବସ୍ଥା। ସେଥିପାଇଁ ୟାକୁ ଅବକାଶ ପୂଜା କୁହାଯାଏ। ତା ମଧ୍ୟ ପତିତ ପାବନଙ୍କ ପାଖରେ କରାଯାଉଛି। ଭଗବାନଙ୍କର ଦ୍ୱାର ଫିଟା ପରେ ମହାପ୍ରଭୁ ଶ୍ରୀ ଜଗନ୍ନାଥ ଆଦି ଚତୁର୍ଦ୍ଧା ମୂର୍ତ୍ତି ଶ୍ରୀମନ୍ଦିର ଅନ୍ତର୍ପ୍ରଦେଶରେ ତାଙ୍କ ନୀତିକାନ୍ତି ଚାଲିଛି। ଏ ପାଖରେ ପତିତ ପାବନକୁ ଆମେ ଯେଉଁ ଦର୍ଶନ କରୁଛେ, ତାଙ୍କର ମଧ୍ୟ ସେ ଅବକାଶ, ଯାହାକି ଅବକାଶ ନୀତି ଚାଲିଛି। କାରଣ ଏ ଅବକାଶଟି ନିତ୍ୟ ଅବକାଶ ପ୍ରତ୍ୟେକ ଦିନ ହେଇଥାଏ, ଯାହା ଆପଣମାନେ ଜାଣନ୍ତି। ସେଥିପାଇଁ ପ୍ରଭୁଙ୍କର ଇଏ ଅବକାଶ ନୀତିକି ଦର୍ଶନ କଲେ ମଧ୍ୟ ପୁଣ୍ୟ ହେବ। ଆମେ କ୍ଷେତ୍ରର ପ୍ରାଚୀନତା ସମ୍ପର୍କରେ ମଧ୍ୟ ଆଲୋଚନା କରୁଥିଲେ। କୁହାଯାଇଛି, ଉଡ୍ରଦେଶ ଇତି ଖ୍ୟାତେ ବର୍ଷେ ଭାରତ ସଂଜ୍ଞକେ ଦକ୍ଷିଣେସ୍ୟୋ ଦଧେ ସ୍ଥିରେ କ୍ଷେତ୍ରಂ ଶ୍ରୀ ପୁରୁଷୋତ୍ତମ। ଇଏ ଉଡ୍ର ଦେଶ, ଯାହାକୁ ଉଡ୍ର ଦେଶ କୁହାଯାଏ, ଉଡ଼ିଆନ ପୀଠ, ସେଥିପାଇଁ ପୀଠାଧୀଶ୍ୱରୀ ଭଗବତୀ ବିମଳା। ତେଣୁ ଏ ଉଡ୍ର ଦେଶରେ ଭାରତବର୍ଷର ଇଏ ଦେଶଟି ହେଉଛି ପ୍ରଖ୍ୟାତ, ଯାହାକୁ ଆମେ ଦକ୍ଷିଣ ସ୍ୟାଦଧି ତୀରେ, ଦକ୍ଷିଣରେ ହେଉଛନ୍ତି ମହୋଦଧି, ଯାହାକୁ ଲୋକାଚାରରେ କୁହାଯାଉଛି ବଙ୍ଗୋପସାଗର। ଏହି ସ୍ଥାନରେ ମହାପ୍ରଭୁ ବିରାଜମାନ କରିଛନ୍ତି ପୁରୁଷୋତ୍ତମ କ୍ଷେତ୍ରରେ, ଯାହାଙ୍କୁ ଦର୍ଶନ କଲେ ଅନନ୍ତ ଫଳ ମିଳେ। ତେଣୁ କୁହାଯାଏ, ଉତ୍କଳୋ ନାମ ଦେଶସ୍ତି ଖ୍ୟାତ ପରମ ପାବନ, ତତ୍ର ତୀର୍ଥାନ୍ୟନେକାନି ପୁଣ୍ୟାନ୍ୟାୟ ତନାନି ଚ। ଦକ୍ଷିଣେଶ୍ୱାଦଧି ତୀରେ ସତୁ ଦେଶ ପ୍ରତିଷ୍ଠିତ। ଏକଥା ସ୍କନ୍ଦ ପୁରାଣରେ ମଧ୍ୟ କୁହାଯାଇଛି। ପବିତ୍ର ଏ ଯେଉଁ ତୀର୍ଥସ୍ଥାନଟି, ଇଏ କ୍ଷେତ୍ର ହେଉଛି ସ୍ୱତନ୍ତ୍ର। ଅନ୍ୟାନ୍ୟ ଧର୍ମଶାସ୍ତ୍ରରେ ମଧ୍ୟ କ୍ଷେତ୍ରର ପ୍ରଶସ୍ତି ପ୍ରସଙ୍ଗରେ ଅନେକ କଥା କୁହାଯାଇଛି।
ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଇଏ କ୍ଷେତ୍ରରେ ଯେଉଁମାନେ ହେଉଛନ୍ତି ଜୀବନଯାପନ କରନ୍ତି, ନିଶ୍ଚିତ ଭାବରେ ତାଙ୍କର ପୁଣ୍ୟ ହୁଏ। ସେଥିପାଇଁ ଋଷିକୁଲ୍ୟାମ ସମାସାଦ୍ୟମ ଦକ୍ଷିଣୋଦଧିଗାମିନୀಂ ସ୍ୱର୍ଣ୍ଣରେଖା ମହାନଦ୍ୟର ମଧ୍ୟ ଦେଶಂ ପ୍ରତିଷ୍ଠିତ। ସ୍କନ୍ଦ ପୁରାଣର ଉତ୍କଳ ରାଜ୍ୟର ସୂଚନା ଦିଆଯାଇ କୁହାଗଲା, ଏ ପାଖରେ ହେଉଛନ୍ତି ଋଷିକୁଲ୍ୟା, ଯାହାକୁ ଆମେ ପ୍ରାଚୀନ କୁହାଯାଏ। ଉତ୍କଳ ଗଙ୍ଗାରୁ ଗୋଦାବରୀ ପର୍ଯ୍ୟନ୍ତ ପରିବ୍ୟାପ୍ତ ସମ୍ପୂର୍ଣ୍ଣ ଭାବରେ ଏ ଉତ୍କଳ ପ୍ରଦେଶ ଉଡ୍ଡୀୟାନ କ୍ଷେତ୍ର। ଏତେ ମହାନ ପୁଣ୍ୟଭୂମି, ପ୍ରତ୍ୟେକ ପୁରାଣରେ ପ୍ରତ୍ୟେକ ଶାସ୍ତ୍ରରେ ଏହାର ପ୍ରାଚୀନତା ରହିଛି। ଅଷ୍ଟାଦଶ ପୁରାଣମାନଙ୍କ ଭିତରେ ସବୁଠାରୁ ପ୍ରାଚୀନ ପୁରାଣ ହେଉଛନ୍ତି ବ୍ରହ୍ମପୁରାଣ। ସେଥିରେ ମଧ୍ୟ ଭଗବାନ ଶ୍ରୀ ଶ୍ରୀ ପୁରୁଷୋତ୍ତମ କ୍ଷେତ୍ରର ମାହାତ୍ମ୍ୟ ସମ୍ପର୍କରେ ଆଲୋଚନା କରାଯାଇଛି। ବ୍ରହ୍ମପୁରାଣରେ କୁହାଯାଇଅଛନ୍ତି, ଆଦ୍ୟಂ ସର୍ବ ପୁରାଣାନାಂ ପୁରାଣಂ ବ୍ରହ୍ମମୁଚ୍ୟତେ, ଅଷ୍ଟାଦଶ ପୁରାଣାନି ପୁରାଣାଜ୍ଞା ପ୍ରଚକ୍ଷତେ। ଏଇ ଅଷ୍ଟାଦଶ ପୁରାଣ ଭିତରେ ପ୍ରାଚୀନ ପୁରାଣ ହେଉଛନ୍ତି ବ୍ରହ୍ମପୁରାଣ। ତେଣୁ ଇଏ ପୁରାଣଟି ହେଉଛନ୍ତି 13,000 ଶ୍ଲୋକ ବିଶିଷ୍ଟ। ଦେବୀ ଲକ୍ଷ୍ମୀଙ୍କୁ ଭଗବାନ ନାରାୟଣ ତୀର୍ଥମାନଙ୍କ ମଧ୍ୟରେ ପୁରୁଷୋତ୍ତମ ଶ୍ରେଷ୍ଠ ବୋଲି ବ୍ରହ୍ମପୁରାଣ ଭିତରେ କହିଛନ୍ତି। ଏହି ତୀର୍ଥଟି ସୁଖରେ ଉପାସନା କରିବା ଯୋଗ୍ୟ, କାରଣ ଏଠି ସୁଖରେ ଉପାସନା କରାଯାଏ, ଦୁଃଖରେ ନୁହଁ। ଏବଂ ସାଧନା କରିବା ପାଇଁ ମଧ୍ୟ ପ୍ରକୃଷ୍ଟ ସ୍ଥାନ, ଶତ ଶତ ଫଳଦାୟକ ଅଟେ। ପୁରୁଷୋତ୍ତମ ତୀର୍ଥର କୀର୍ତ୍ତନ କଲେ ସମସ୍ତ ପାପ ନାଶ ହୁଏ। ସେଥିପାଇଁ ଆପଣମାନେ ଦେଖୁଛନ୍ତି, ଯେଉଁ ଭକ୍ତମାନେ ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଆସନ୍ତି, ବିବିଧ ଗ୍ରାମାଞ୍ଚଳ ଠାରୁ ଆରମ୍ଭ କରି ଅନୁଷ୍ଠାନର ସଂକୀର୍ତ୍ତନ ଦଳମାନେ ବେଳେବେଳେ ଆସୁଛନ୍ତି। ମହାପ୍ରଭୁଙ୍କର ପୁରୁଷୋତ୍ତମ କ୍ଷେତ୍ରରେ ପହଞ୍ଚି ଜଗନ୍ନାଥ ମହାପ୍ରଭୁଙ୍କର କ୍ଷେତ୍ରରେ କୀର୍ତ୍ତନ କରିଥାନ୍ତି, ସିଂହଦ୍ୱାରରେ କୀର୍ତ୍ତନ କରନ୍ତି ଏବଂ ଶ୍ରୀମନ୍ଦିର ଭିତରେ ମଧ୍ୟ କୀର୍ତ୍ତନ କରିଥାନ୍ତି। କାରଣ ମାଧବ ହେଉଛନ୍ତି କୀର୍ତ୍ତନ ପ୍ରିୟ, ଭଗବାନ କୀର୍ତ୍ତନ ପ୍ରିୟ। ହରେ ନାମ ହରେ ନାମ ହରେ ନାମୈବ କେବଳମ କଳୌବ ନାସ୍ତୈବ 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 ଗତିରନ୍ୟଥା। କେବଳ ଭଗବାନଙ୍କୁ ପାଇବାକୁ ହେଲେ ତାଙ୍କୁ ପ୍ରତ୍ୟେକ ସମୟରେ କେବଳ ନାମ ମାଧ୍ୟମରେ ପାଇହେବ, ଅତି ସହଜ ଉପାୟ। ନାମ ଯେତେବେଳେ ଅସ୍ଥିଗତ ମଜାଗତ ହେଇଯାଏ, ସେତେବେଳେ ଭଗବାନ ହେଉଛନ୍ତି ସନ୍ତୋଷ ହୁଅନ୍ତି ଏବଂ ଅହେତୁକ କୃପା ମଧ୍ୟ କରିଛନ୍ତି। ଚୈତନ୍ୟ ମହାପ୍ରଭୁ ନାମ କରି କରି ମାଧବା ଦାସଙ୍କର ଭକ୍ତ ମାଧବ ଦାସଙ୍କର ପୁତ୍ରଟା ହାଣ୍ଡି ଭିତରେ ସିଝିଗଲା।
ତାର ମା ତାକୁ ଅଜାଣତରେ ନାମ କରୁ କରୁ ପରିବା କାଟିବା ବଦଳରେ ତାକୁ କାଟି ସିଝେଇ ଦେଲା। ଚୈତନ୍ୟ ମହାପ୍ରଭୁ ଭଗବାନଙ୍କୁ ଉତ୍ସର୍ଗୀକୃତ କରି ଏଭଳି ପ୍ରଭୁଙ୍କୁ ନାମ ମାଧ୍ୟମରେ ଡାକିଲେ, ସେ ପୁନର୍ବାର ଜୀବିତ ହେଇକିରି ସେ ହାଣ୍ଡି ଭିତରୁ ଉଠିଲା। ଅତଏବ ଇଏ ନାମର ହେଉଛନ୍ତି ଏତେ ପ୍ରଭାବ। ସେଥିପାଇଁ ପୁରୁଷୋତ୍ତମ କ୍ଷେତ୍ରକୁ ଯେତେବେଳେ ଭକ୍ତମାନେ ଆସୁଛନ୍ତି, ଏଠି ଭଗବାନଙ୍କର ନାମ କୀର୍ତ୍ତନ କରୁଛନ୍ତି। ସେଇ କଥା ମହାଲକ୍ଷ୍ମୀ କହିଛନ୍ତି, ଇଏ କ୍ଷେତ୍ରର ମାହାତ୍ମ୍ୟରେ ପୁରୁଷୋତ୍ତମ କ୍ଷେତ୍ର ହେଉଛି ଶ୍ରେଷ୍ଠ ଏବଂ ଏ କ୍ଷେତ୍ରରେ ଉପାସନା କରିବା ପାଇଁ ପ୍ରକୃଷ୍ଟ ସ୍ଥାନ ଏବଂ ପୁରୁଷୋତ୍ତମ ନାରାୟଣଙ୍କର କୀର୍ତ୍ତନ କଲେ ସମସ୍ତ ପାପ ନଷ୍ଟ ହୁଏ। ତୀର୍ଥମାନଙ୍କରେ ରାଜା ଏବଂ ଭୁକ୍ତିମୁକ୍ତି ପ୍ରଦାୟକ ଅଟେ। ସେଠାରେ ସମସ୍ତ ଦେବ, ଋଷି, ବ୍ରହ୍ମଚାରୀ, ଦୈତ୍ୟ, ଦାନବ, ସିଦ୍ଧ, ଗନ୍ଧର୍ବ, ଦେବ, ଋଷି, ରାକ୍ଷସ, ସର୍ପ, ନାଗ, ବିଦ୍ୟାଧର, ସ୍ଥାବର, ଜଙ୍ଗମ ସମସ୍ତଙ୍କ ପାଇଁ ଇଏ କ୍ଷେତ୍ରଟି ହେଉଛନ୍ତି ପ୍ରକୃଷ୍ଟ କ୍ଷେତ୍ର। ପୁରୁଷୋ ଯସ୍ମାତ୍ ତସ୍ମାତ୍ ସ ପୁରୁଷୋତ୍ତମ, ଉତ୍ତମା ପୁରୁଷୋ ଯସ୍ମାତ୍। ଉତ୍ତମ ପୁରୁଷଙ୍କୁ ଯେଉଁ ସ୍ଥାନରେ ଥାଆନ୍ତି ତାଙ୍କୁ ଉତ୍ତମ ପୁରୁଷ କୁହାଯାଏ। ଯେଭଳି ଭାବରେ ଭଗବାନ ଶ୍ରୀରାମଙ୍କୁ ମର୍ଯ୍ୟାଦା ପୁରୁଷୋତ୍ତମ କୁହାଯାଇଥିଲା, ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଅନ୍ୟ ନାମ ଏଠି ହେଉଛି ପୁରୁଷୋତ୍ତମ। ପୁରୁଷୋତ୍ତମ ମାନେ ଭଗବାନ ଯେହେତୁ ଏଠି ବୈଷ୍ଣବୀୟ ଚିନ୍ତାଧାରା ମଧ୍ୟରେ ମହାବିଷ୍ଣୁ ଭାବରେ ପ୍ରପୂଜିତ, ତେଣୁ ତାଙ୍କୁ ପୁରୁଷୋତ୍ତମ କୁହାଯାଇଛି। ଏବଂ ଇଏ କ୍ଷେତ୍ର କେତେବେଳେ ହେଉଛି ବିନଷ୍ଟ ହୁଏ ନାହିଁ। ବଟର ଛାୟାରେ ଉପବେଶନ କରି ମହାପ୍ରଭୁଙ୍କୁ ଜପ କଲେ ବ୍ରହ୍ମହତ୍ୟା ପାପ ଦୂର ହୁଏ ବୋଲି କୁହାଯାଇଛି। ଯେଉଁମାନେ ମହାପ୍ରଭୁଙ୍କୁ ପ୍ରଦକ୍ଷିଣ କରି ପ୍ରଣାମ କରନ୍ତି, ସେମାନେ ନିଷ୍ପାପ ହୋଇ ବୈକୁଣ୍ଠକୁ ଯାଇଥାନ୍ତି। ଆପଣମାନେ ଦେଖୁଛନ୍ତି ଏ ସାଇ ଜାତର ଗୋଟିଏ ଝଲକ। ଯେହେତୁ ଶ୍ରୀରାମଙ୍କର ଜନ୍ମ ଠାରୁ ଏ ସାଇଜାତ ଆରମ୍ଭ ହୋଇଛି, ସେଥିପାଇଁ ଆଜି ମଧ୍ୟ ମହାପ୍ରଭୁଙ୍କର କେବଳ ଗତକାଲି ଯାହା ଥିଲା ପ୍ରଭୁଙ୍କର ଦମନକ ଚୋରି ଲୀଳା ପାଇଁ ସାଇଜାତ ଏବଂ ରାମ ଶ୍ରୀରାମଙ୍କର ଲୀଳା ବନ୍ଦ ଥିଲା। ଆଜି ହେଉଛି ରାମଲୀଳା ଏବଂ ପ୍ରଭୁଙ୍କର ଚତୁର୍ଦ୍ଦଶୀରେ ମାୟାମୃଗ ପ୍ରସ୍ତାବ ସହିତ ଚୈତ୍ର ପୂର୍ଣ୍ଣମୀରେ ଲଙ୍କା ପୋଡ଼ି। ତେଣୁ ସନ୍ଧ୍ୟା ଧୂପ ପରେ ଶ୍ରୀ ଜଗ ବିଗ୍ରହମାନେ ଜଗନ୍ନାଥ ବଲ୍ଲଭକୁ ବିଜେ କରିବେ ଏବଂ ମାୟାମୃଗ ପ୍ରସ୍ତାବଟି କୁଣ୍ଢେଇ ବେଣ୍ଟ ସାଇ କରିଥାନ୍ତି। ତେଣୁ ଆପଣମାନେ ଦେଖୁଛନ୍ତି, ଇଏ ହେଉଛି ଜଗନ୍ନାଥ ମହାପ୍ରଭୁଙ୍କର ସିଂହଦ୍ୱାର। ଏ ସିଂହଦ୍ୱାର ଦେଇ ଅନ୍ତର ପ୍ରଦେଶକୁ ରାବଣ ପ୍ରବେଶ କରିଛନ୍ତି।
ତେଣୁ ପ୍ରଭୁଙ୍କର ଏଇ ଯେଉଁ ସାଇଜାତର ପରମ୍ପରା, ଏ ସାଇଜାତ ପରମ୍ପରା ଶ୍ରୀମନ୍ଦିର ସହିତ ସଂଶ୍ଳିଷ୍ଟ। ସେଥିପାଇଁ ଜଗନ୍ନାଥ ମହାପ୍ରଭୁଙ୍କର ପରମ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଇଏ ଯାତ୍ରା ବହୁ କାଳରୁ ଚଳି ଆସିଛି। ଏ ପାଖରେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଭକ୍ତମାନେ ବ୍ୟଗ୍ରତାର ସହିତ ଅନ୍ତର୍ପ୍ରଦେଶକୁ ଚାଲିଛନ୍ତି। ତା ମଧ୍ୟରେ ରାବଣ ମଧ୍ୟ ପହଞ୍ଚିଛନ୍ତି। ପ୍ରଭୁଙ୍କର ଆମେ ଏଇ ଯେଉଁ କ୍ଷେତ୍ରର ପ୍ରାଚୀନତା ଉପରେ ମଧ୍ୟ ଆଲୋଚନା କରୁଥିଲେ। ବିବିଧ ପୁରାଣ ମାନଙ୍କରେ କୁହାଯାଇଛି ଇଏ କ୍ଷେତ୍ର ଏଭଳି କ୍ଷେତ୍ର, ମହାପ୍ରଭୁଙ୍କର ଇଏ କ୍ଷେତ୍ରରେ କେବଳ ପହଞ୍ଚିଗଲେ ପୁଣ୍ୟ ହୁଏ। ସେ ଦର୍ଶନାର୍ଥୀମାନେ କିଛି କରନ୍ତୁ ବା ନ କରନ୍ତୁ। ଗରୁଡ଼ ପୁରାଣରେ ମଧ୍ୟ ସେଇ କଥା କୁହାଯାଇଛି। ଗରୁଡ଼ ପୁରାଣଟି ଦୁଇ ଭାଗରେ ବିଭକ୍ତ। ଭଗବାନଙ୍କର ପ୍ରମୁଖ ବାହନ ଗରୁଡ଼, ତାଙ୍କ ନାଁରେ ମଧ୍ୟ ପୁରାଣ ଅଛି, ବ୍ୟାସ ଲେଖିଛନ୍ତି। ତାକୁ ପୌରାଣିକ ବିଶ୍ୱକୋଷ ବୋଲି କୁହାଯାଏ ଗରୁଡ଼ ପୁରାଣକୁ। ଭଗବାନ ବିଷ୍ଣୁ ଏହି ପୁରାଣ ବ୍ରହ୍ମାଦି ଦେବଙ୍କ ସହ ରୁଦ୍ରଦେବଙ୍କୁ ଶୁଣେଇଛନ୍ତି। ପୁରୁଷୋତ୍ତମ ଏଥିରେ ତୀର୍ଥ ଓ ମହାତୀର୍ଥ କୁହାଯାଇଛି। ଗଙ୍ଗା ଚ ଯମୁନାଶ୍ଚୈବ ଚନ୍ଦ୍ରଭାଗା ସରସ୍ୱତୀ ପୁରୁଷୋତ୍ତମ ମହାକାଳ ତୀର୍ଥାନ୍ୟ ତାନି ଶଙ୍କର। ବିରଜସ୍ତୁ ମହାତୀର୍ଥಂ ତୀର୍ଥ ଶ୍ରୀ ପୁରୁଷୋତ୍ତମମ୍। ତେଣୁ ପୁରୁଷୋତ୍ତମ ତୀର୍ଥକୁ ବୈକୁଣ୍ଠ ସହ ସମାନ କରାଯାଇଛି, ଯାହାକି ଗରୁଡ଼ ପୁରାଣରେ ମଧ୍ୟ। ଆଉ ଅନ୍ୟାନ୍ୟ ଧର୍ମଶାସ୍ତ୍ରକୁ ଦେଖିଲେ ପଦ୍ମ ପୁରାଣରେ ଅନେକ ପ୍ରକାର କଥା ଅଛି। ତେଣୁ ନୀଳ ପର୍ବତ ମାହାତ୍ମ୍ୟ କଥନ ଅଷ୍ଟାଦଶ ଅଧ୍ୟାୟରେ ପଦ୍ମପୁରାଣରେ ରହିଛି। ତେଣୁ ଯାହା ପଦ୍ମପୁରାଣର କଥା, ତା ମଧ୍ୟରେ ପୁରୁଷୋତ୍ତମ କ୍ଷେତ୍ରରେ ଏ କ୍ଷେତ୍ରର ମହିମାକୁ ମଧ୍ୟ ଗାନ କରାଯାଇଛି। ଯୋସୌ ନୀଳାଧିବାସୀ ଚ ସରାମ ପୁରୁଷୋତ୍ତମ ସୀତା ସାକ୍ଷାନ ମହାଲକ୍ଷ୍ମୀ ସର୍ବକାରଣ କାରଣମ। ତେଣୁ ରତ୍ନଗ୍ରୀବ ରାଜାଙ୍କର କଥାକୁ ମଧ୍ୟ ଉତ୍ଥାପନ କରାଯାଇଛି, ଯିଏକି ଏ କ୍ଷେତ୍ରରେ ପହଞ୍ଚି ଲୋକନାଥଙ୍କୁ ମଧ୍ୟ ଆରାଧନା କରିଥିଲେ, ତାଙ୍କର କଥା ମଧ୍ୟ କୁହାଯାଇଛି। ବିଷ୍ଣୁ ପୁରାଣରେ ମଧ୍ୟ ପୁରୁଷୋତ୍ତମ ନାମରେ ବିଖ୍ୟାତ କ୍ଷେତ୍ରର କଥାକୁ କୁହାଯାଇଛି। ପ୍ରତ୍ୟେକ ପୁରାଣ ମାନେ ଯାହା ରହିଛି, ଏ କ୍ଷେତ୍ରଟି ଏଭଳି କ୍ଷେତ୍ର ଯେଭଳି ଭାବରେ କୁହାଯାଏ, ନକ୍ଷତ୍ରାଣಂ ଯଥା ସୋମ ସରସାಂ ସାଗରୋ ଯଥା ତଥା ସମସ୍ତ ତୀର୍ଥାନାಂ ବରିଷ୍ଠಂ ପୁରୁଷୋତ୍ତମ। ନକ୍ଷତ୍ରମାନଙ୍କ ଭିତରେ ଶଶୀ ହେଉଛନ୍ତି ସବୁଠାରୁ ମୁଖ୍ୟ। ମୁଖ୍ୟ ହୋଇଥିବାରୁ ତାକୁ ଶ୍ରୀମଦ୍ ଭଗବତ ଗୀତାରେ ମଧ୍ୟ ଏକଥା କୁହାଯାଇଛି। ସରସାಂ ସାଗରୋ ଯଥା, ଯେତେ ଗୁଡ଼ିଏ ହେଉଛି ସରସା ରହିଛନ୍ତି ତା ଭିତରେ ସାଗର ଅଛି ମହାନ, ସେ ସର୍ବତୀର୍ଥକୁ ବହନ କରି ରହିଛି। ସେଇଭଳି ଭାବରେ ପୁରୁଷୋତ୍ତମ କ୍ଷେତ୍ରଟା ହେଉଛି ସର୍ବତୀର୍ଥକୁ ମଧ୍ୟ ବହନ କରିକିରି ଅଛନ୍ତି। ତେଣୁ ଯେହେତୁ ଜଗନ୍ନାଥ ମହାପ୍ରଭୁ ଏ କ୍ଷେତ୍ରର କ୍ଷେତ୍ରାଧିପତି, ସେଥିପାଇଁ ଇଏ କ୍ଷେତ୍ରର ମହାନତା ବହୁ ଉର୍ଦ୍ଧ୍ୱରେ। ଏତତ ବ୍ୟତୀତ କ୍ଷେତ୍ରର ପ୍ରାଚୀନତା ବିବିଧ ପ୍ରକାର ଧର୍ମଶାସ୍ତ୍ରରେ ଦେଖିବାକୁ ମିଳୁଛି। ବୃହଧର୍ମ ପୁରାଣ ସେଥିରେ ମଧ୍ୟ ସମୁଦ୍ର ତଟରେ ପୁରୁଷୋତ୍ତମ ତୀର୍ଥ ବିରାଜିତ କଥା ରହିଛି, ଯାହା କୁହାଯାଇଛି ଲବଣାମ୍ବୁ ନିଧେସ୍ତୀରେ ତୀର୍ଥಂ ଶ୍ରୀ ପୁରୁଷୋତ୍ତମ ମୋକ୍ଷକ୍ଷେତ୍ରಂ ପରମ ପ୍ରୋକ୍ତମ ଯଥାସ୍ତେ ପୁରୁଷୋତ୍ତମ। ତେଣୁ ଭାରତବର୍ଷର ପ୍ରଖ୍ୟାତ ତୀର୍ଥ, ପ୍ରଖ୍ୟାତ କ୍ଷେତ୍ର ଧାମମାନଙ୍କ ମଧ୍ୟରେ ପୁରୁଷୋତ୍ତମକୁ ଅଗ୍ରାଧିକାର ଦିଆଯାଇଛି। ବାରାଣସୀ ଚ କାମାକ୍ଷା ଦ୍ୱାରକା ପୁରୁଷୋତ୍ତମ ପ୍ରୟାଗଶ୍ଚ ଗୟାହା ବୃନ୍ଦାବନମ ତୀର୍ଥତମାନି ଚ। ଏ ଯେଉଁ ସବୁ ତୀର୍ଥମାନ ଅଛନ୍ତି, ଏ ତୀର୍ଥମାନଙ୍କ ମଧ୍ୟରେ ପୁରୁଷୋତ୍ତମ କ୍ଷେତ୍ରକୁ ସର୍ବମାନ୍ୟତା ମଧ୍ୟ ଅନ୍ୟାନ୍ୟ ପୁରାଣମାନେ ଦେଇଛନ୍ତି। ମତ୍ସ୍ୟ ପୁରାଣରେ କୁହାଯାଇଛନ୍ତି, ଗଙ୍ଗାୟାମ ମଙ୍ଗଳା ନାମ ବିମଳା ପୁରୁଷୋତ୍ତମେ ବିପାଶାୟାମ ମୋଘାକ୍ଷୀ ପାଟଳା ପୁଣ୍ଡ୍ରବର୍ଦ୍ଧନେ। ତେଣୁ ଯେଭଳି ଭାବରେ ଗଙ୍ଗାଙ୍କର ନାମ ପ୍ରସିଦ୍ଧି ରହିଛି ମଙ୍ଗଳା ଭାବରେ, ବିମଳା ସେଇଭଳି ଭାବରେ ଏଠି ହେଉଛନ୍ତି ପ୍ରସିଦ୍ଧ ଦେବୀ। ତେଣୁ ଇଏ କ୍ଷେତ୍ରକୁ ପ୍ରତ୍ୟେକ ଋଷିମାନେ, ମୁନିମାନେ ଯେତେବେଳେ କପିଳ ମହାମୁନି ଭାରତବର୍ଷ ପରିକ୍ରମା କଲେ, ସେ ସମୟରେ ସେ ମଧ୍ୟ କପିଳ ସଂହିତାରେ ସ୍ୱତନ୍ତ୍ର ଭାବରେ ଏ କ୍ଷେତ୍ରର ମାହାତ୍ମ୍ୟକୁ ଉତ୍ଥାପନ କରିଛନ୍ତି। ବର୍ଷାନାಂ ଭାରତ ଶ୍ରେଷ୍ଠ ଦେଶାନାಂ ଉତ୍କଳ ଶ୍ରୁତଃ ଉତ୍କଳସ୍ୟ ସମୋ ଦେଶୋ ଦେଶୋ ନାସ୍ତି ମହୀତଳେ। ଯଶନମ କ୍ଷେତ୍ରେ ସଦା ସନ୍ତି ବ୍ରହ୍ମାଦ୍ୟା ଦେବତାଗଣାଃ ଜଗନ୍ନାଥಂ ତୁ ପଶ୍ୟନ୍ତି ସ୍ନାତ୍ୱା ତୀର୍ଥେ ମହୋଦଧୌ। ଏ ଯେଉଁ କ୍ଷେତ୍ରଟି, ଏ କ୍ଷେତ୍ର ଅନୁସାରେ ମହାପ୍ରଭୁଙ୍କର ଯେଉଁ ପ୍ରଶସ୍ତି ରହିଛି, ସେ ପ୍ରଶସ୍ତି ଅନୁସାରେ ସମସ୍ତ ତୀର୍ଥମାନଙ୍କ ଭିତରେ ଗରିଷ୍ଠ ହୋଇଥିବାରୁ ପ୍ରତ୍ୟେକ ସମୟରେ ଏଠି ମହାପ୍ରଭୁଙ୍କର ବିବିଧ ଲୀଳା କରାଯାଉଛି। ଇଏ ବିବିଧ ଲୀଳା ମଧ୍ୟରେ ଭଗବାନ ପୁରୁଷୋତ୍ତମ ନାରାୟଣଙ୍କର ମହନୀୟ ଲୀଳା ପ୍ରତିପାଦିତ ହେଉଛନ୍ତି। ଅନ୍ୟାନ୍ୟ ପୁରାଣ ଶାସ୍ତ୍ର, ବାମଦେବ ସଂହିତା, ନୀଳାଦ୍ରି ମହୋଦୟ ଇଏ ପରବର୍ତ୍ତୀ ପର୍ଯ୍ୟାୟରେ ତ ପ୍ରଶସ୍ତ ଭାବରେ ବର୍ଣ୍ଣନା କରିଛନ୍ତି। ତେଣୁ ବାମଦେବ ସଂହିତା ଯାହାକି ବ୍ରହ୍ମାଙ୍କର ପୂର୍ବାର୍ଦ୍ଧରେ ନୀଳମାଧବ ଏବଂ ଅପରାର୍ଦ୍ଧରେ ଶ୍ରୀ ଜଗନ୍ନାଥ ନାମରେ ଏହି କ୍ଷେତ୍ରରେ ପୂଜିତ ହୋଇ ଆସୁଛନ୍ତି ବୋଲି ବାମଦେବ ସଂହିତା କହିଛନ୍ତି। ଏବଂ ବିମଳା ଶକ୍ତିପୀଠ ରୂପେ ପ୍ରସିଦ୍ଧି। ଭଗବାନ ଏଠି ଶଙ୍ଖ, ଚକ୍ର, ଗଦା, ପଦ୍ମ ଇଏ ଉତ୍କଳ ପ୍ରଦେଶରେ ଚାରିଗୋଟି କ୍ଷେତ୍ର ସ୍ୱତନ୍ତ୍ର କରିଛନ୍ତି।
ଏକଥାକୁ ମଧ୍ୟ ବାମଦେବ ସଂହିତାରେ କୁହାଯାଇଛି। ଏବଂ ବିବିଧ ଦେବତାମାନଙ୍କର ବିବିଧ ପ୍ରକାରର କଥାକୁ ଉତ୍ଥାପନ କରିବା ସହିତ ଶ୍ରୀକ୍ଷେତ୍ରର ଆଶ୍ରମମାନଙ୍କୁ ମଧ୍ୟ ତା ଭିତରେ ଆଶ୍ରମର କଥା ମଧ୍ୟ ଦେଖିବାକୁ ମିଳେ। ତେଣୁ ଏ ଯେଉଁ ଦକ୍ଷିଣାବର୍ତ୍ତ ଶଙ୍ଖୟୋ ସ୍ମରତାಂ ପାପନାଶନ, ଏ ଦକ୍ଷିଣାବର୍ତ୍ତ ଶଙ୍ଖ କ୍ଷେତ୍ରରେ ଯିଏ ଜୀବନ ଧାରଣ ପୂର୍ବକ ଭଗବାନଙ୍କୁ ଆରାଧନା କରନ୍ତି, ତାଙ୍କର ପାପନାଶ ହୁଏ। ଶଙ୍ଖ ମଧ୍ୟ ସ୍ଥିତୋ ବିଷ୍ଣୁର୍ନାଳ ରୂପ ଚତୁର୍ଭୁଜ। ମଧ୍ୟସ୍ଥାନ ଭଗବାନ, ଅନ୍ୟାନ୍ୟ ଧର୍ମଶାସ୍ତ୍ରକୁ ଦେଖିଲେ ଭଗବାନ ମୂର୍ଦ୍ଧନୀ ଉପରେ ଅଛନ୍ତି ଏବଂ ନୀଳାଦ୍ରି ମହୋଦୟ ଆପଣମାନେ ଜାଣନ୍ତି, ସିଏ ମଧ୍ୟ ମହାପ୍ରଭୁଙ୍କର ତତ୍ତ୍ୱ ସମ୍ବନ୍ଧୀୟ ପ୍ରମାଣ ଦେଇଥାନ୍ତି ଏବଂ ଅନେକ କଥା ତା ଭିତରେ ଅଛି। ଏ କ୍ଷେତ୍ରର ଆୟତନ ଠାରୁ ଆରମ୍ଭ କରି ମହାପ୍ରଭୁଙ୍କର ବିବିଧ ଯାତ୍ରାର ବର୍ଣ୍ଣନା ତା ଭିତରେ କରାଯାଇଛନ୍ତି। ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ନୀଳାଚଳ କ୍ଷେତ୍ରରେ ବିବିଧ ସମୟରେ ବିବିଧ ପ୍ରକାରର ଧର୍ମଶାସ୍ତ୍ର ଯେଉଁମାନେ ଆସି ମୁନି ଋଷିମାନେ କଲମ କରିଛନ୍ତି, ବ୍ୟାସ କଲମ କରିଛନ୍ତି, ସଂହିତା ଋଷିମାନଙ୍କର, ତା ଭିତରେ ମଧ୍ୟ ଅନେକ ପ୍ରକାରର କଥା ରହିଛି। ସେଥିପାଇଁ ଜଗନ୍ନାଥ ମହାପ୍ରଭୁ ଏଠି ବୈକୁଣ୍ଠର ଲୀଳା କରୁଛନ୍ତି। ଏ ବୈକୁଣ୍ଠ ଲୀଳା ଏଭଳି ଲୀଳା, ଯେଉଁ ଲୀଳାକୁ କେହି ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଜାଣିପାରିନାହାନ୍ତି। କେବଳ ଭଗବାନଙ୍କର ଚରଣାରବିନ୍ଦରେ ସମର୍ପିତ ପୂର୍ବକ ମହାପ୍ରଭୁଙ୍କୁ ସ୍ତୁତି କରିଛନ୍ତି। ଆଜି ଏ ପୁଣ୍ୟତିଥି, ଏ ପାଖରେ ପୁନର୍ବାର ମଧ୍ୟ ପତିତ ପାବନଙ୍କର ନୀତିକାନ୍ତି କରିବା ପାଇଁ ପୂଜା ପଣ୍ଡା ନୀତି ଆରମ୍ଭ କରିଛନ୍ତି ଏବଂ ପ୍ରଭୁଙ୍କର ଏ ଯେଉଁ କ୍ଷେତ୍ର, ଏ କ୍ଷେତ୍ର ମଧ୍ୟରେ ପୁରୁଷୋତ୍ତମ କ୍ଷେତ୍ର ଯେହେତୁ ହେଉଛନ୍ତି ମହାନ କ୍ଷେତ୍ର, ଆଜି ମହାପ୍ରଭୁଙ୍କର ପୁଣି ଦ୍ୱାଦଶ ଯାତ୍ରାର ଦମନକ ଲାଗି ଯାତ୍ରା, ଦମନକ ଚତୁର୍ଦ୍ଦଶୀ। କାଲି ମହାପ୍ରଭୁ ଦୟଣା ଚୋରି କରିଥିଲେ, ତେଣୁ ଶୁକ୍ଳ ଚତୁର୍ଦ୍ଦଶୀରେ ଇଏ ଯାତ୍ରାଟି ଯେହେତୁ ଅନୁଷ୍ଠିତ, ସକାଳ ଧୂପ ବଢ଼ିବା ପରେ ପ୍ରଭୁଙ୍କର ଗୋଟିଏ ମହାସ୍ନାନ ହେବ। ମହାସ୍ନାନ ପରେ ପୂଜାପଣ୍ଡା, ପ୍ରତିମାପତ୍ର, ମୁଦିରସ୍ତ ସେବକ ଘଟୁଆରୀ ଘରଠାରୁ ତିନି ଗୋଟା ରୂପା ପିଙ୍ଗଳରେ ଯାହାକି କୁହାଯାଏ ଚନ୍ଦନକୁ ଘଣ୍ଟ, ଛତା, କାହାଳିର ପଟୁଆର ମଧ୍ୟରେ ସିଂହାସନକୁ ବିଜେ କରି ଶ୍ରୀ ବିଗ୍ରହମାନଙ୍କର ସର୍ବାଙ୍ଗ ଲାଗି କରିବେ। ଏ ସର୍ବାଙ୍ଗ ନୀତି ମହାପ୍ରଭୁଙ୍କର ବଢ଼ିବା ପରେ ଠାକୁରମାନେ ନୂଆ ଲୁଗା, ଛଅ ମୂର୍ତ୍ତି ଅଳଙ୍କାର ଲାଗି ଏବଂ ବେଶ ମଧ୍ୟ ହେବେ। ତାପରେ ଗତ ଦିବସରେ କାଲିଠାରୁ ଯେଉଁ ଦୟଣା ଚୋରିର ଦୟଣା ଅଧିବାସ ହେଇଛି, ଭୋଗମଣ୍ଡପ ଘରୁ ପୂଜାପଣ୍ଡା, ପ୍ରତିମାପତ୍ର, ମୁଦିରସ୍ତ ଯାଇଥାନ୍ତି। ତିନି ଜଣ ପାଳିଆ ପୁଷ୍ପାଳକ ତିନି ଚାଙ୍ଗୁଡ଼ିକୁ ଧରି ମହାଜନ ସେବକମାନେ ଭୂଦେବୀ, ଶ୍ରୀଦେବୀ ଏବଂ ମଦନମୋହନଙ୍କୁ ହସ୍ତରେ ବିଜେ କରାଇ ଘଣ୍ଟ, ଛତା, କାହାଳି ସହିତ ତଳିଛୁ ପଟୁଆର ହୋଇ ବଡ଼ ଦେଉଳକୁ ତିନି ଘେରା ପରିକ୍ରମା କରିବାର ବିଧି ଅଛି। ଏବଂ ଏ ବଡ଼ ଦେଉଳକୁ ତିନି ଘେରା ସ୍ୱତନ୍ତ୍ର ଭାବରେ ଦୟଣା ପରିକ୍ରମା କଲା ପରେ ସିଂହାସନରେ ବିଜେ କରାଇବେ। ତାପରେ ଚାଙ୍ଗୁଡ଼ିରେ ଥିବା ଦୟଣା ବୃକ୍ଷ ଓ ପ୍ରତିମାମାନଙ୍କ ଶ୍ରୀଅଙ୍ଗରେ ଲାଗି ହୋଇଥିବା ଦୟଣାମାନ ମଇଲମ ହୋଇ ଶ୍ରୀ ବଳଭଦ୍ର, ଦେବୀ ସୁଭଦ୍ରା, ଶ୍ରୀ ଜଗନ୍ନାଥଙ୍କୁ ଦୁଇଟି ଲେଖାଏଁ ଦୟଣା ବୃକ୍ଷ, ମୋଟ 6ଟି ଲାଗି କରାଯାଇଥାଏ। ତେଣୁ ଏସବୁ ନୀତିକାନ୍ତି ଆଜି ଅନୁଷ୍ଠିତ ହେବ। ଏ ନୀତି ସରିବା ପରେ ପ୍ରଭୁଙ୍କର ମଧ୍ୟାହ୍ନ ଧୂପରେ ଭୋଗ ରୋଷରୁ ଘଣ୍ଟ ଛତା କାହାଳି ସହିତ ତଳଛୁ ପଟୁଆରରେ ଶ୍ରୀଛାମକୁ ଆଣିବେ। ମଧ୍ୟାହ୍ନ ଧୂପଟି ଆଜି ହେଉଛି ପଟୁଆର ଭିତରେ କରାଯିବ। ମୁଦିରସ୍ତ ପ୍ରସାଦ ଲାଗି କରିବେ ଏବଂ 3 ଜଣ ପୂଜା ପଣ୍ଡା। ତାପରେ ଯେହେତୁ ମଧ୍ୟାହ୍ନ ଧୂପ ବସିବ, ପାରମ୍ପରିକ ରୀତିନୀତି ଭାବରେ ଷୋଡ଼ଶ ଉପଚାରରେ ପୂଜା କରିଥାନ୍ତି ଏବଂ ବନ୍ଦାପନା ହୋଇ ଦୟଣା ବୃକ୍ଷ ମଇଲମ ପୂର୍ବକ ଶ୍ରୀକପଡ଼ା ବସ୍ତ୍ରମୁଦ ହୋଇ ଶ୍ରୀନଅରଠାକୁ ପଠେଇ ଦିଆଯାଇଥାଏ। ତେଣୁ ଆଜି ସେଇ ଦୟଣା ବୃକ୍ଷକୁ ପ୍ରଭୁଙ୍କର ମର୍ଯ୍ୟାଦାର ସହିତ ଯେଉଁ ଲାଗିଯାଇଥାଏ, ତାକୁ ପୁନର୍ବାର ପୁଣି ଶ୍ରୀ ଗଜପତି ମହାରାଜଙ୍କର ଶ୍ରୀନଅରକୁ ଯିବାର ବିଧି ଅଛି, ଏହା ମଧ୍ୟ କରାଯିବ। ତେଣୁ ଏଇ ଯେଉଁ ହେଉଛନ୍ତି ନୀତି, ଇଏ 12 ମାସର 13 ଯାତ୍ରା ଅନ୍ତର୍ଭୁକ୍ତ ଗୋଟିଏ ଯାତ୍ରାର ନୀତି। ଏବଂ ତା ପରବର୍ତ୍ତୀ ପର୍ଯ୍ୟାୟରେ ମଦନମୋହନ ଦକ୍ଷିଣ ଘରକୁ ବିଜେ କରିବେ, ଭୋଗ ମଣ୍ଡପ ଅନୁଷ୍ଠିତ ହେବ। ଆଜି ସନ୍ଧ୍ୟା ଧୂପ ସରିବା ପରେ ରାମ ଲକ୍ଷ୍ମଣ ଦେବ ପୁଣି ଯେହେତୁ ରାମଚନ୍ଦ୍ରଙ୍କର ଜନ୍ମଠାରୁ ହେଉଛନ୍ତି ରାମଙ୍କର ଲୀଳା ଚାଲିଛି, ସାଇ ଯାତ୍ରା ଚାଲିଛି, ସେଇଭଳି ଭାବରେ ଆଜ୍ଞାମାଳ ପାଇ ରାମ ଲକ୍ଷ୍ମଣ ଦେବ ବଟମୂଳରେ ଥିବା ପାଲିଙ୍କିରେ ଶ୍ରୀ ଜଗନ୍ନାଥ ବଲ୍ଲଭ ମଠକୁ ବିଜେ କରିବେ ଏବଂ କୁଣ୍ଢେଇ ବେଣ୍ଟ ସାହି ଲୋକେ ମାୟାମୃଗ ପ୍ରସ୍ତାବ କରିବେ। ମାୟାମୃଗ ଲୀଳା ବଢ଼ିବା ପରେ ମହାପ୍ରଭୁ ସେଠାରୁ ବାହୁଡ଼ା ବିଜେ ହେବେ। ଇଏ ହେଉଛି ଆଜିର ମଧ୍ୟ ନୀତିକାନ୍ତି। ଯେହେତୁ ଦୟଣା ଚୋରି ଗୋଟିଏ ପ୍ରଖ୍ୟାତ ପର୍ବ, ସେଥିପାଇଁ ପ୍ରତ୍ୟେକ କାର୍ଯ୍ୟ ମଧ୍ୟ ଚୂଡ଼ାନ୍ତ ପର୍ଯ୍ୟାୟରେ ରହିଛି। ପ୍ରଭୁଙ୍କର ଇଏ କ୍ଷେତ୍ରର ମାହାତ୍ମ୍ୟ, ଇଏ କ୍ଷେତ୍ରର ପ୍ରାଚୀନତା, ୟାକୁ ଚିନ୍ତା କଲେ ସତ୍ୟଯୁଗରୁ ଅସୁର ମଲାଣି, କିନ୍ତୁ ତାର ନୀତିକାନ୍ତି ଏବେ ଚାଲିଛି। ଏ ପାଖରେ ସାମନ୍ତ ପୂଜା ପଣ୍ଡା ଆଜି ଯେହେତୁ ବୁଧବାର, ବୁଧବାରରେ ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁ ନୀଳ ବସ୍ତ୍ର ପରିଧାନ କରନ୍ତି। ତେଣୁ ସେଇ ନୀଳ ବସ୍ତ୍ରକୁ ସୁନ୍ଦର ଭାବରେ ସଂସ୍କାର କରି ପୂଜା ପଣ୍ଡା ମହାପ୍ରଭୁଙ୍କର ଯେଉଁ ତିଳକ, ଝୋବାକଣ୍ଠି ଇତ୍ୟାଦି ତାକୁ କାଢ଼ୁଛନ୍ତି। କାଢ଼ିଲା ପରେ ପ୍ରଭୁଙ୍କର ସେଇ ଦିବ୍ୟ ବେଶ ହେବେ। ପ୍ରତ୍ୟେକ ଦିନ ଭଳି ମହାପ୍ରଭୁଙ୍କର ପୂଜା ପଣ୍ଡା ବେଶ କରିଥାନ୍ତି ଏବଂ ଏ ବେଶ ବଢ଼ିଲା ପରେ ପ୍ରଭୁଙ୍କର ଆଳତି ଅନୁଷ୍ଠିତ ହେବ। ପ୍ରତ୍ୟେକ ନୀତି ଗୁଡ଼ିକ ପରମ୍ପରା ମୁତାବକ କରାଯାଇଥାଏ। ସେଥିପାଇଁ ମହାପ୍ରଭୁ କାଳିଆ ସାଆନ୍ତେ ଆଜି ଯେହେତୁ ହେଉଛି ଗୋଟିଏ ପ୍ରଖ୍ୟାତ ଯାତ୍ରା ଅଛି, ତେଣୁ ଚଳଚଞ୍ଚଳ। ଆମେ ଯାହା ଆଲୋଚନା କରୁଥିଲେ, ପ୍ରଭୁଙ୍କର ସେଇ ନୀଳବର୍ଣ୍ଣର ବୁଧ ବାର ଯେହେତୁ ପ୍ରଭୁ ନୀଳବର୍ଣ୍ଣର ଗୋଟିଏ ସୁନ୍ଦର ଘେର, କାରଣ ସ୍ୱତନ୍ତ୍ର ହେଉଛନ୍ତି ପ୍ରସ୍ତୁତି କରାଯାଇଛି, ଏ ଘେରକୁ ସୁନ୍ଦର ଭାବରେ ତିଆରି କରାଯାଇଛି। ପ୍ରଭୁଙ୍କର ଏ ଯେଉଁ ପତନୀ ଉପରେ ଇଏ ଘେରଟି ପିନ୍ଧେଇ ଦିଆଯାଉଛି। ଏ ଘେରଟି ଲାଗି ହେଲେ ତାପରେ ମହାପ୍ରଭୁ ବେଶ ହେବେ। ପ୍ରଭୁଙ୍କର ବେଶ ହେଇ ଶ୍ରୀ କାଳିଆ ସାନ୍ତେ ଆଜି ଯେଉଁ ସୁନ୍ଦର ବେଶ, ବୁଧବାରର ବେଶ, ନୀଳାଚଳନାଥ କାଳିଆ ସାନ୍ତ ଜଗନ୍ନାଥ ମହାପ୍ରଭୁ ପରମ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର। ଇଏ କ୍ଷେତ୍ରର ଲୀଳା, ଏ କ୍ଷେତ୍ରର ମହନୀୟତା, ଏ କ୍ଷେତ୍ରର ଯେଉଁ ହେଉଛନ୍ତି ପ୍ରାଚୀନତା, ଇଏ ମହାନ ସ୍ଥାନ ଅଧିକାର କରିଛନ୍ତି। ସେଥିପାଇଁ ଜଗନ୍ନାଥ ମହାପ୍ରଭୁଙ୍କର ପୁରୁଷୋତ୍ତମ କ୍ଷେତ୍ରରେ 12 ମାସରେ ଇଏ 13 ଯାତ୍ରାର ଲୀଳା ଚାଲିଛି। ଏ ପାଖରେ ପତିତ ପାବନଙ୍କର ବେଶ ବି ଆରମ୍ଭ ହେଲା। ସେଇ ନୀଳବର୍ଣ୍ଣର ଯାହାକି ବସ୍ତ୍ରକୁ ପରିଧାନ କରୁଛନ୍ତି। ଏତଦ ବ୍ୟତୀତ ମୋ ପାଖରେ ମୋର ସହଯୋଗୀ ପଣ୍ଡିତ ଭଜରାମ ଶତପଥୀ ସେ ଉପସ୍ଥିତ ହେଲେଣି। ମହାପ୍ରଭୁଙ୍କର ଏଇ ଯେଉଁ ସକାଳର ସିଧା ପ୍ରସାରଣ କାର୍ଯ୍ୟକ୍ରମ ଜୟ ଜଗନ୍ନାଥ ଟିଭିର ସେ ଆଗକୁ ନେବା ପାଇଁ ମୁଁ ତାଙ୍କୁ ଅନୁରୋଧ କରିବି। ସୁନ୍ଦର ଭାବରେ ଆମେ ମୋର ବାଣୀକୁ ଏଇଠି ବିଶ୍ରାମ ଦେଇ ଆମେ ତାଙ୍କଠାରୁ ମହାପ୍ରଭୁଙ୍କର ଏ ସିଧା ପ୍ରସାରଣ ମାଧ୍ୟମରେ ଭଗବାନଙ୍କର କଥା ଶ୍ରବଣ କରିବା। ଜୟ ଜଗନ୍ନାଥ।